ଭାରତବର୍ଷରେ ବିଭିନ୍ନ ପକ୍ଷୀମାନଙ୍କ ମଧ୍ୟରୁ ଘରଚଟିଆ ଏକ ବିରଳ ପକ୍ଷୀ। ଏମାନଙ୍କର ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ନିଆରା। ଏମାନେ ସାଧାରଣତଃ ଘରର ଐଶାନ୍ୟ କୋଣରେ ବାସ କରିଥାନ୍ତି। କଥାରେ ଅଛି, ଘରଚଟିଆ ଘରେ ବାସ କଲେ ଲକ୍ଷ୍ମୀ ବାସ କରନ୍ତି। ଘରଚଟିଆ ଚିତା କୁଟାଇଲେ ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଘରକୁ ଆସିଲେ ଭାଗ୍ୟର ପରିବର୍ତ୍ତନ ହୋଇ ଶୁଭ ଫଳ ମିଳିଥାଏ। ଘରଚଟିଆ କୃଷକମାନଙ୍କର ପରମ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଏହି ବିଶ୍ୱାସ ଆମ ରାଜ୍ୟର ନୁହେଁ, ସବୁ ରାଜ୍ୟରେ ରହିଛି। ଏହି ଚଟିଆ ସାଧାରଣତଃ 14ରୁ 15 ସେଣ୍ଟିମିଟର ଲମ୍ବା ଓ 30ରୁ ପ୍ରାୟ 35 ଗ୍ରାମ ପର୍ଯ୍ୟନ୍ତ ଓଜନର ହୋଇଥାନ୍ତି। ଦେଖିବାକୁ ମଥା ଓ ଗଳା ଧୂସର ରଙ୍ଗ ହୋଇଥିଲେ ଏହା ସ୍ତ୍ରୀ ଘରଚଟିଆ, ଆଉ ପକ୍ଷୀର ସବୁ ଅଂଶ ଈଷତ୍ କଳା ହୋଇଥିଲେ ଏହା ପୁରୁଷ ଘରଚଟିଆ ବୋଲି ବାରି ହୋଇଥାଏ। ଏମାନଙ୍କୁ ପ୍ରେମର ପକ୍ଷୀ ବୋଲି କୁହାଯାଏ। ବର୍ତ୍ତମାନ ଏହି ପକ୍ଷୀମାନଙ୍କର 80 ଭାଗରୁ ଅଧିକ ବଂଶ ଲୋପ ହେବାକୁ ବସିଲାଣି। ଏବେ ଏହି ପକ୍ଷୀର ସଂରକ୍ଷଣ ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ରୂପେ ପାଳନ କରାଯାଉଛି। ବିଶିଷ୍ଟ ପରିବେଷ୍ଟନୀ ମହମ୍ମଦ ଦିଲୱାର ଏହି ପକ୍ଷୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ 2010 ମସିହାରୁ କୃତ୍ରିମ ବସା ତିଆରି କରି ଏହି ପକ୍ଷୀମାନଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଆସନ୍ତୁ ଆମେ ମଧ୍ୟ ସମସ୍ତେ ମିଳିମିଶି ଏହି ଶୁଭାକାଂକ୍ଷୀ ପକ୍ଷୀର କୃତ୍ରିମ ଘର ତିଆରି କରି ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଲୋପ ପାଇଯାଉଥିବା ଘରଚଟିଆ ପକ୍ଷୀମାନଙ୍କର ବଂଶକୁ ବୃଦ୍ଧି କରିବାରେ ସହାୟକ ହେବା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।